ହାଏ ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଅଛନ୍ତି। ଅଫିସିଆଲ ନୋଟିଫିକେସନ୍ ଆମେ ଦେଖିଦେବା। ଦୁଇଟି ପୋଷ୍ଟ ପାଇଁ ଅଫିସିଆଲ ନୋଟିଫିକେସନ୍ ବାହାରିଛି। ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏକ୍ଜାମ୍ ଡେଟ୍ କେବେ ରହିଛି, କେଉଁ କ୍ୟାଡ଼ରରେ କେଉଁ ପୋଷ୍ଟ ରହିଛି, ତାର ଡିଟେଲ୍ସ ଆମେ ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଆସନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଏଇଠି ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୟୁନିଟ୍ 2 ଭୁବନେଶ୍ୱରରେ ଯେଉଁ ବର୍ତ୍ତମାନ ଆପଣଙ୍କର ବାହାରିଛି କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ 2022 ପୋଷ୍ଟ ବାହାରିଛି। କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ପୋଷ୍ଟ ଆପଣଙ୍କ ପାଇଁ ବାହାରିଛି, ଯେଉଁ ପୋଷ୍ଟ କି ଆପଣ ଦେଖନ୍ତୁ, ଏଇଠି CGL ଯେଉଁଟା କହୁଛନ୍ତି, CGL, Combined Graduate Level Examination 2022, ଯେଉଁଟା ଆପଣ CGL କହୁଛନ୍ତି, CGL, ସେଇ CGLରେ ପାଖାପାଖି ଆପଣଙ୍କୁ ଟୋଟାଲର 943ଟି ପୋଷ୍ଟ, ପାଖାପାଖି ଟୋଟାଲ ଆପଣଙ୍କୁ 943ଟି ପୋଷ୍ଟ ବାହାରିଛି। ଆପଣଙ୍କର ଗ୍ରୁପ୍ ସି ଏବଂ ଗ୍ରୁପ୍ ବି ମିଶିକି, ଆପଣଙ୍କର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ମିଶିକି ଆପଣଙ୍କୁ ପାଖାପାଖି ପୋଷ୍ଟ ଅଛି। ଦେଖନ୍ତୁ, ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ରହିଛି, ଷ୍ଟାର୍ଟିଂ ହେବ ଏଇ ମାସ 11 ତାରିଖ, ନଭେମ୍ବର 11। କ୍ଲୋଜିଂ ଡେଟ୍ ରହିଛି ଡିସେମ୍ବର 10 ତାରିଖ। ପାଖାପାଖି ଏକ ମାସ ସମୟ ରହିଛି ଆପଣଙ୍କ ପାଖରେ। ଅନଲାଇନରେ ଆପ୍ଲିକେସନଟି ଆପଣ ଆପ୍ଲାଏ କରିବେ, ଯାହାର ଡେସ୍କ୍ରିପସନରେ ମୁଁ ଏଇ PDFର ଲିଙ୍କ୍ ଦେଇଦେବି ଏବଂ ଆପଣ ଅଫିସିଆଲ ୱେବସାଇଟ୍ www.osssc.gov.inରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କ କେଉଁ କ୍ୟାଡ଼ରରେ କେଉଁ ପୋଷ୍ଟ ବାହାରିଛି। ଗ୍ରୁପ୍ ବି ବାହାରିଛି। ଗ୍ରୁପ୍ ବି ଦେଖନ୍ତୁ, ଗ୍ରୁପ୍ ବିରେ ଅନେକ ପ୍ରକାର ପୋଷ୍ଟ ରହିଛି, ଆପଣ ଦେଖିପାରୁଥିବେ। 107ଟି ପୋଷ୍ଟ ରହିଛି ଏଠି ଆସିଷ୍ଟାଣ୍ଟ CT and GST officer ପାଇଁ। 193ଟି ପୋଷ୍ଟ ରହିଛି ଅଡ଼ିଟର ପାଇଁ। 14ଟି ରହିଛି ଅଡ଼ିଟର ପାଇଁ, ଯେଉଁଟାକି ଡାଇରେକ୍ଟର ଟ୍ରେଜେରୀ ଇନ୍ସପେକ୍ସନ୍ ଅଫିସ୍। ଏଇଭଳି ଗ୍ରୁପ୍ ବିରେ ପୋଷ୍ଟ ମଧ୍ୟ ବାହାରିଛି। ତା ସହିତ ଦେଖନ୍ତୁ, ଏଠାରେ ଗ୍ରୁପ୍ ସିରେ ମଧ୍ୟ ପୋଷ୍ଟ ଗୁଡ଼ିକ ରହିଛି। ସେମିତି ଏହାର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିନେବେ ଅଫିସିଆଲ ୱେବସାଇଟ୍ର PDFଟି। ଦେଖନ୍ତୁ, ବର୍ତ୍ତମାନ ଏହାର ଆପ୍ଲାଏ ଷ୍ଟାର୍ଟ ହେଇନାହିଁ, ନଭେମ୍ବର 11 ତାରିଖରେ ହେବ। ପୋଷ୍ଟ ଗୁଡ଼ିକ କାଟାଗୋରୀ ୱାଇଜ୍ର ରିଜର୍ଭେସନ୍ ରହିଛି, କେମିତି ରହିଛି ଦେଖନ୍ତୁ। ରିଜର୍ଭେସନ୍ ଗୁଡ଼ିକ ମଧ୍ୟ ଆପଣ ସେ PDF ମାଧ୍ୟମରେ ଦେଖିପାରିବେ। ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣମାନେ। ଦେଖନ୍ତୁ, କେଉଁ କେଉଁ କ୍ଷେତ୍ରରେ ଆପଣ ରିଜର୍ଭେସନ୍ ରହିଛି। ଦେଖନ୍ତୁ, ସିଡ୍ୟୁଲ୍ କାଷ୍ଟ ରହିଛି, ସିଡ୍ୟୁଲ୍ ଟ୍ରାଇବ୍ ରହିଛି, SEBC ପାଇଁ ମଧ୍ୟ ରହିଛି, ଅନରିଜର୍ଭ ରହିଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି, ପର୍ସନାଲ ଡିଜାବିଲିଟି ପାଇଁ ରହିଛି, ଓମେନ୍ ମଧ୍ୟ ପାଇଁ ରହିଛି। ଦେଖନ୍ତୁ, ଗୋଟେ ବଡ଼ କଥା, ଏଠି ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ, ଯେଉଁଟା ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ଅଲସୋ ଏଲିଜିବୁଲ୍ ଟୁ ଆପ୍ଲାଏ। ଦେଖନ୍ତୁ, ଏଟା ବଢ଼ିଆ ନ୍ୟୁଜ୍ ଆସିଛି ଯେ ଟ୍ରାନ୍ସଜେଣ୍ଡର ମାନେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, କାଟାଗୋରୀରେ ଯେଉଁ ଆପଣ ଡିଜାବିଲିଟି କାଟାଗୋରୀ ରହିଛି, ତାର ଭ୍ୟାକେନ୍ସି କେତେ କ'ଣ ରହିଛି, କେଉଁ କାଟାଗୋରୀରେ ଲୋ ଭିଜନ୍ ପାଇଁ, ବ୍ଲାଇଣ୍ଡନେସ୍ ଲୋ ଭିଜନ୍ ପାଇଁ କେତୋଟି ପୋଷ୍ଟ ରହିଛି। 11ଟି ଟୋଟାଲ୍ ରହିଛି, ତା ମଧ୍ୟରୁ ଓମେନ୍ ପାଇଁ ଦୁଇଟି ରହିଛି। ଏଇଭଳି ମଧ୍ୟ ପୋଷ୍ଟ ଗୁଡ଼ିକ ରହିଛି ଆପଣଙ୍କର କାଟାଗୋରୀ 3ରେ। କେଉଁ କାଟାଗୋରୀରେ କ'ଣ ରହିଛି ଦେଖିପାରୁଥିବେ। ଫିଜିକାଲ ରିକ୍ୱାରମେଣ୍ଟ ଦେଖନ୍ତୁ। ତାପରେ ଏଲିଜିବିଲିଟି ଦେଖନ୍ତୁ। ଏଲିଜିବିଲିଟିରେ ଆପଣ କ'ଣ ମିନିମମ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନରେ minimum pass HSC examination equivalent examination Odia medium, ଗୋଟେ ଓଡ଼ିଆ ମିଡ଼ିୟମ୍ ଆପଣ ପାସ୍ କରିଥିବେ କିମ୍ବା ME ସ୍କୁଲରେ ମଧ୍ୟ ପାସ୍ କରିଥିବା ଦରକାର। ME ସ୍କୁଲରେ କିମ୍ବା HSC high school ସାର୍ଟିଫିକେଟ୍ରେ, ଏଇଟା ମେନ୍ ରହିଛି। ତାପରେ ଏଜ୍ ରହିଛି ଆପଣଙ୍କୁ 21ରୁ 38 ବର୍ଷ ରହିଛି। 21ରୁ 38 ବର୍ଷ ରହିଛି। 21 ବର୍ଷ ଷ୍ଟାର୍ଟିଂ, ଷ୍ଟାର୍ଟ ଡେଟ୍ ଆପଣ ରହିଛି 21, ଷ୍ଟାର୍ଟିଂ ଡେଟ୍ ରହିଛି ଆପଣ 21, ଏଣ୍ଡ ଡେଟ୍ ରହିଛି ଆପଣଙ୍କର 38। ଆଉ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁଛି 1/1/2022 ପର୍ଯ୍ୟନ୍ତ। ଆପଣଙ୍କ ବୟସ 21ରୁ 38 ମଧ୍ୟରେ ହେଇଥିବା ଦରକାର। Upper age limit age relaxation 5 ବର୍ଷ ରହୁଛି ଆପଣଙ୍କୁ। SEBC, SC, ST ପାଇଁ 10 ବର୍ଷ ରହୁଛି। PWD category, ଯେଉଁଟା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କହୁଛନ୍ତି, ତାଙ୍କ ପାଇଁ ରହୁଛି। ତାପରେ ଦେଖିନେବା ଆମେ ଆଉ ଆଗକୁ କ'ଣ ରହିଛି। ଆପଣ ଏକ୍ଜାମିନେସନ୍ ଦେଖନ୍ତୁ, ଟିକେ ଏଇଠି ଆପଣ ଧ୍ୟାନ ଦେବେ। ୟାର ଏକ୍ଜାମିନେସନ୍ ପ୍ରୋସେସ୍ ଏଥର OSSC ବାଲା ଚେଞ୍ଜ କରିଛନ୍ତି ତାର ପ୍ରୋସେସ୍ଟି।
ତିନିଟି ଷ୍ଟେଜ୍ରେ ସେମାନେ କରିବା ପାଇଁ ଯାଉଛନ୍ତି। ପାଖାପାଖି ତିନିଟି ଷ୍ଟେଜ୍ରେ ଦେଖିପାରୁଥିବେ ଆପଣ। ପ୍ରଥମ ଷ୍ଟେଜ୍ରେ ରହୁଛି ଆପଣ, ଷ୍ଟେଜ୍ ୱାନ୍ରେ ପ୍ରିଲିମିନାରୀ ରହୁଛି, CBR ମୋଡ଼ ଏକ୍ଜାମିନେସନ୍, ଯେଉଁଟାକି ଆପଣ ଦେବେ, ଅନଲାଇନ୍ରେ ଟେଷ୍ଟ ଦେବେ, 150 ମାର୍କରେ ହେବ, 150 ମିନିଟ୍ ମଧ୍ୟ। ଷ୍ଟେଜ୍ ଟୁରେ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ହେବ, ମେନ୍ ରିଟିନ୍ ଏକ୍ଜାମ୍, ଦୁଇଟା ପେପର 200 ମାର୍କରେ ହେବ, ପେନ୍ ଆଣ୍ଡ ପେପର ମୋଡ଼। ଦେଖନ୍ତୁ, ସିଲାବସ୍ ଦେଇଛି, ଆପଣ ଦେଖିଦେବେ। ନେକ୍ସଟ ଆଗକୁ ଆମେ ଦେଖିବା। ଲାଙ୍ଗୁଏଜ୍ ଓଡ଼ିଆ, ଇଂଲିଶରେ ହେବ, ଜେନେରାଲ ଷ୍ଟଡ଼ିରେ ମଧ୍ୟ ହେବ। ସମୟ ରହିଛି 100 ମାର୍କ, 100 ମାର୍କ, 200 ମାର୍କରେ ରହିଛି ଆପଣ ଏକ୍ଜାମ୍। ତାପରେ ଆପଣ ଦେଖିପାରୁଥିବେ, ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା କ'ଣ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଷ୍ଟେଜ୍ ଥ୍ରୀ, ଷ୍ଟେଜ୍ ଥ୍ରୀ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ତିନୋଟି ଷ୍ଟେଜ୍ରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ନେକ୍ସଟ ତାପରେ
ଆଉ ହଂସ କଲା ନା ପୁରୁଷକୁ।
ଦେଖନ୍ତୁ, ଏଠାରେ ଆମେ ଆଗକୁ ଦେଖିବା ଆହୁରି କ'ଣ ରହିଛି। ତାର ଆନେକ୍ସ ରହିଛି, ଅନଲାଇନ୍ ଆପ୍ଲିକେସନ୍ ପାଇଁ ରହିଛି। କ'ଣ ଅଛି ଆପଣ ଦେଖିଥିବେ। PDFଟି ଆପଣ ଡାଉନଲୋଡ଼ କରି ଦେଖିପାରିବେ। ଏଇଟା ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବା ପାଇଁ ତାର ଇନଷ୍ଟ୍ରକ୍ସନ୍ ଗୁଡ଼ିକ ରହିଛି। ଏଗୁଡ଼ିକ ଡକୁମେଣ୍ଟ କ'ଣ କ'ଣ ଦରକାର ହେଉଛି ଆପଣ ଦେଖନ୍ତୁ। ମିନିମମ୍ କ୍ୱାଲିଫିକେସନ୍ ମନେ ରଖିଥାନ୍ତୁ, bachelor degree, minimum qualification bachelor, ଅର୍ଥାତ୍ ଗ୍ରାଜୁଏସନ୍। ଆପଣ ଗ୍ରାଜୁଏସନ୍ ବା +3 ପାସ୍ ଯଦି କରିଥିବେ, କରିପାରିବେ। +3 ପାସ୍ ଯେକୌଣସି ଷ୍ଟ୍ରିମ୍ରେ ଆପଣ କରନ୍ତୁ, ଯେକୌଣସି ଷ୍ଟ୍ରିମ୍ରେ କରନ୍ତୁ, ଯେକୌଣସି ଆର୍ଟ୍ସ ହଉ, ସାଇନ୍ସ, କମର୍ସ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ସବୁ କାଟାଗୋରୀରେ ଆପଣ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର। ତାପରେ ଦେଖନ୍ତୁ, ଡିଟେଲ୍ ସିଲାବସ୍ ରହିଛି ଆପଣଙ୍କର। ପ୍ରିଲିମିନାରୀ ରିଟିନ୍ ଏକ୍ଜାମ୍ ପାଇଁ କ'ଣ ରହିଛି ସିଲାବସ୍ ଦେଖିଦିଅନ୍ତୁ। ମେନ୍ ରିଟିନ୍ ପାଇଁ କ'ଣ ରହିଛି, ଇଂଲିଶ, ଓଡ଼ିଆ, ଇଂଲିଶ ପାଇଁ। ପେପର ଟୁ ଜେନେରାଲ ଷ୍ଟଡି ପାଇଁ କ'ଣ ରହିଛି ଆପଣଙ୍କର, ପଲିଟି ରହିଛି, ଇକୋନୋମିକ୍ସ ରହିଛି, ହିଷ୍ଟ୍ରି ରହିଛି, ଜେନେରାଲ ଇସ୍ୟୁ ରହିଛି, କରେଣ୍ଟ ଆଫେୟାର୍ସ ରହିଛି ମଧ୍ୟ। କମ୍ପ୍ୟୁଟର ସ୍କିଲ୍ ପାଇଁ ଦେଖନ୍ତୁ, ଡାଟା ସିଲାବସ୍ରେ ରହିଛି। ଡିଟେଲ୍ ସିଲାବସ୍ ଦେଖିଦିଅନ୍ତୁ ଆପଣ। ଇଏ ଥିଲା ଆପଣଙ୍କର ନୋଟିଫିକେସନ୍ଟି, ଯେଉଁ CGL ଆପଣଙ୍କର ଏକ୍ଜାମ୍ ଥିଲା CGL, ତା ଉପରେ ନୋଟିଫିକେସନ୍ଟି ଥିଲା। ବର୍ତ୍ତମାନ ଆଉ ଗୋଟିଏ ପୋଷ୍ଟ ମଧ୍ୟ ଆସିଯାଇଛି, OSSC, ସେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ର। ସିଏ ମଧ୍ୟ ସେଇ ଆରମ୍ଭ ହେଉଛି ନଭେମ୍ବର 11 ତାରିଖରୁ ଆପ୍ଲାଏ ତାର ଷ୍ଟାର୍ଟ ରହିଛି 11 ତାରିଖ ତ ସେ ଏବଂ କ୍ଲୋଜିଂ ରହିଛି ସେଇ ଡିସେମ୍ବର 10 ତାରିଖ। ଏ ପୋଷ୍ଟଟି ହେଉଛି ଆପଣଙ୍କର Combined Technical Service Recruitment Examination 2022। Various post ଗୁଡ଼ିକ ରହିଛି ବିଭିନ୍ନ ପ୍ରକାର। ଗ୍ରୁପ୍ ବି, ଏଟା ଗ୍ରୁପ୍ ବି। ଆପଣ CGL ଦେଖିଲେ ଗ୍ରୁପ୍ ସି, ଗ୍ରୁପ୍ ବିରେ ମିଶିକି ଥିଲା। ଏଟା ଗ୍ରୁପ୍ ବି, ଯେଉଁଟା ଆପଣ ଏଟା କହୁଛନ୍ତି CTSR, CTSR କହୁଛନ୍ତି, CTSR exam ଏଟା। ଦେଖନ୍ତୁ, ଆପଣ ମଧ୍ୟ ଡିଟେଲ୍ସ ପୋଷ୍ଟ ଗୁଡ଼ିକ ଦେଖିବାକୁ ପାରନ୍ତୁ। Civil junior engineer, junior engineer, junior ସିଭିଲରେ ବାହାରିଛି। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର କେଉଁଠି କେତେ ପୋଷ୍ଟ ରହିଛି, ତାର ପେ ସ୍କେଲ୍ କ'ଣ ରହିଛି, ସବୁ ଗ୍ରୁପ୍ ବି ପୋଷ୍ଟ ଗୁଡ଼ିକ ରହିଛି ମଧ୍ୟ ଏଠାରେ। ପାଖାପାଖି ଆପଣ ଟୋଟାଲ 1225ଟି ପୋଷ୍ଟ ବାହାରିଛି। ଟୋଟାଲ ପାଖାପାଖି 1225 ପୋଷ୍ଟ, 1225 ପୋଷ୍ଟ ବାହାରିଛି ଟୋଟାଲ ପାଖାପାଖି। ଆଉ ଆପଣ ଦେଖୁଥିବେ ଯେ ନୋଟିଫିକେସନ୍ଟି ମଧ୍ୟ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ PDFଟି ଲିଙ୍କ ମଧ୍ୟ ଡାଉନଲୋଡ଼ କରି ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ କାଟାଗୋରୀ ଅଛି, ଭ୍ୟାକେନ୍ସି ଲିଷ୍ଟ ଯାହା ଆପଣ CGL ଦେଖୁଥିଲେ, ସେଇଭଳି ନୋଟିଫିକେସନ୍ଟି ଏଠି ମଧ୍ୟ ଦେଖୁଛନ୍ତି CTRSରେ। ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍, ITI ପିଲା ATO ପାଇଁ କ'ଣ ରହିଛି, ଜେନେରାଲ କେତେ ରହିଛି, SBC କେତେ ରହିଛି, SC ST କେତେ ରହିଛି, SC ST କେତେ ରହିଛି, ସବୁ ରହିଛି, ଦେଖିପାରୁଥିବେ। ଦେଖିପାରୁଥିବେ। ଡିଟେଲ୍ସଟି ମୁଁ ଦେଇଦେବି, ଲିଙ୍କ ଦେଇଦେବି, ଆପଣ ଲିଙ୍କରେ ଦେଖିପାରିବେ। ଦେଖନ୍ତୁ, କାଟାଗୋରୀ କେଉଁ କେଉଁ ଇଏ ପାଇଁ ରହିଛି ଆପଣ ଦେଖିପାରୁଥିବେ ଏଠି ଟୋଟାଲ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହିଥିଲା, ମ୍ୟାକ୍ସିମମ୍ ଡିଜାବିଲିଟି, ତା ପାଇଁ ମଧ୍ୟ କ'ଣ ରହିଛି ନୋଟିସ୍ ଆପଣ ଦେଖିପାରୁଥିବେ। ସବୁ ଅଲ୍ ଡିଟେଲ୍ସ ଆପଣ ଜାଣିପାରୁଥିବେ। ସେଇ ଏଲିଜିବିଲିଟି ସେଇ ରହିଛି, ମିନିମମ୍ ରହିଛି ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ସେଇ ଗ୍ରାଜୁଏସନ୍ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍। ଏଇଟା ଟିକେ ମୁଖ୍ୟ ଇମ୍ପୋର୍ଟାଣ୍ଟ, ଆପଣ ଦେଖିଦିଅନ୍ତୁ।
ଜୁନିୟର ଇଞ୍ଜିନିୟର ପାଇଁ ରହୁଛି ଡିପ୍ଲୋମା ସିଭିଲରେ, ସିଭିଲ୍ ପିଲାଙ୍କ ପାଇଁ ସିଭିଲ୍ ଇଞ୍ଜିନିୟର କରିଥିବା ଦରକାର। Junior civil director municipal administration, ସେମାନେ diploma civil engineer with computer knowledge ସେମାନଙ୍କର ଥିବ। ଆଉ ଯେଉଁମାନେ junior engineer civil director textile କରିବେ, ସେମାନଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ଡିପ୍ଲୋମା ସିଭିଲରେ ଥିବ, ତା ସହିତ ଆପଣଙ୍କର ଭୋକେସନାଲ୍ ଟ୍ରେନିଂ ମଧ୍ୟ ଯଦି ନେଇଥିବେ ହେଇପାରିବ ପୋଷ୍ଟ ପାଇଁ। ଏସ୍ସିଟିଭିଟିରୁ ଟେକ୍ନିକାଲ୍ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ଜୁନିୟର ଇଞ୍ଜିନିୟର ସିଭିଲ୍ ପଞ୍ଚାୟତ ରାଜ ଡ୍ରିଙ୍କିଂ ପାଇଁ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ। ତେଣୁ ଏଇଭଳି ଆପଣଙ୍କର ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି। ପାଖାପାଖି ଆପଣଙ୍କର ମିନିମମ୍ ରହୁଛି ଡିପ୍ଲୋମା ରହୁଛି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହୁଛି। ଡିପ୍ଲୋମା କରିଥିବେ କିମ୍ବା ବିଟେକ୍ ମଧ୍ୟ କଲେ ହେଇପାରିବ ଆପଣ, କିଛି ପ୍ରୋବ୍ଲେମ୍ ନାହିଁ। ଏ ଥିଲା ଏଜୁକେସନ୍। ଏଜ୍ ଟିକେ ଦେଖିଦେବା। ଏଜ୍ ଆପଣଙ୍କର ରହୁଛି 21 ବର୍ଷ, ଷ୍ଟାର୍ଟିଂ ରହିଛି 21 ଏବଂ 38, 38 ବର୍ଷ ରହିଛି ଆପଣଙ୍କର। 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କ ବୟସ 21ରୁ 38 ହେଇଥିବା ଦରକାର। ଆଉ ଏଜ୍ ରିଲାକ୍ସେସନ୍ ଆପଣ ଜାଣିଛନ୍ତି, 5 ବର୍ଷ ରହିବ SC, ST, SEBC ବାଲାଙ୍କ ପାଇଁ ଅଲଗା, ଓମେନ୍ ମାନଙ୍କ ପାଇଁ ଅଲଗା, କ୍ୟାଣ୍ଡିଡେଟ୍ ପାଇଁ ଏ ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ 10 ବର୍ଷ ରହୁଛି। ତାପରେ ଆପଣ ପ୍ଲାନ୍ ଦେଖିଦିଅନ୍ତୁ, ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍ ପ୍ଲାନ୍ଟି ତିନିଟି ଷ୍ଟେଜ୍, ପ୍ରିଲିମ୍, ମେନ୍, ସାର୍ଟିଫିକେସନ୍। ଏଥର ନୂଆ ଚେଞ୍ଜ ହେଇଛି, ଯେଉଁ ଏକ୍ଜାମିନେସନ୍ ପ୍ରୋସେସ୍ ଏଥର ନୂଆ କରାହେଇଛି। ସିଜିଏଲ୍ ଯେପରି ତିନୋଟି, ଏଠି ମଧ୍ୟ ସେମିତି ତିନୋଟି ପ୍ରୋସେସ୍ ରହିଛି। ଆପଣ ଦେଖିଦିଅନ୍ତୁ ଷ୍ଟେଜ୍ ୱାନ୍ରେ କ'ଣ ରହିଛି, ସ୍କ୍ରିନ୍ ଉପରେ ଆପଣ ଦେଖିଦିଅନ୍ତୁ। ଷ୍ଟେଜ୍ ଟୁ ମେନ୍ ରିଟେନ୍ରେ କ'ଣ ରହିଛି, ଷ୍ଟେଜ୍ ଥ୍ରୀ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଆଉ ଅଲ୍ ଡିଟେଲ୍ସ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କରେ ମୁଁ ଦେଇଦେବି। ଲିଙ୍କରେ PDF download କରି ଦେଖିବେ, ଅଫିସିଆଲ୍ ୱେବସାଇଟ୍ରୁ ଦେଖିପାରିବେ। ସମ୍ପୂର୍ଣ୍ଣ ଭାବରେ ଏ ଥିଲା ଇନଷ୍ଟ୍ରକ୍ସନ୍ ଏଠି ଆପଣଙ୍କର କେମିତି ଅନଲାଇନ୍ ଫିଲ୍ଅପ୍ ଆପ୍ଲିକେସନ୍। ସେ ନେକ୍ସଟ ଭିଡ଼ିଓ ମୁଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଲେ ମୁଁ ଦେଇଦେବି। ନେକ୍ସଟ ଭିଡ଼ିଓରେ ଆପଣ ଅଲ୍ ଡିଟେଲ୍ସ ପ୍ରାକ୍ଟିକାଲ୍ ପୁରା ଅନଲାଇନ୍ କେମିତି ଆପ୍ଲାଏ କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆଗକୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମଧ୍ୟ ପାଆନ୍ତୁ।